ଗଡ଼େ ଥିଲ ଲଙ୍କା ଗଡ଼େ ତୁହି, କି ଦେଖିଛ କି ଜାଣିଛ, ମୋର ଆଗେ କରନ୍ତୁ ପ୍ରକାଶ। ହଁ ଲଙ୍କପତି, ମୋର ଆଗେ କରନ୍ତୁ ପ୍ରକାଶ।
ପ୍ରଭୁ, ଘୋର ସଙ୍କଟ ପଡ଼ିଅଛି ପ୍ରଭୁ।
ଲଙ୍କପତି।
ହଁ ପ୍ରଭୁ, ତେବେ ଶୁଣନ୍ତୁ ପ୍ରଭୁ।
ଲଙ୍କପତି।
ଶୁଣିଅଛି ତାର ଗୁପତ ସନ୍ଦେଶ।
କେଉଁ ସନ୍ଦେଶ ଲଙ୍କପତି?
ମରୁତି।
ଶୀଘ୍ର କରନ୍ତୁ ପ୍ରକାଶ।
ଶୁଣ ଶୁଣ ରଘୁନାଥ ମୋହର ବଚନ, ପ୍ରଭୁ ମୋହର ବଚନ। ଶୁଣ ଶୁଣ ରଘୁନାଥ ମୋହର ବଚନ, ପ୍ରଭୁ ମୋହର ବଚନ। ମୁଁ କହିବା କଥା ଏବେ ଶୁଣ ଦେଇ ମନ ରଘୁନାଥ, କହୁଅଛି ସତ୍ୟ ବଚନ। ବିଭାକାଳେ ଶକ୍ତି ଏକ ଦେଲେ ମାୟା ପ୍ରଭୁ ଦେଲେ ମାୟା। ବ୍ରହ୍ମାର ସୂର୍ଯ୍ୟ ଚନ୍ଦ୍ର କରିପାରେ ହତ ରଘୁନାଥ, କହୁଅଛି ସତ୍ୟ ବଚନ। ତାପରେ କଣ ହେଇଛି ଜାଣିଛନ୍ତି ପ୍ରଭୁ?
କଣ ହେଇଛି ଲଙ୍କପତି?
ଏ ପୁତ୍ରର ନିଧନ ଶୁଣି ରାଜା ଦଶାନନ ପଣ କରିଅଛି ନେବ ମୋହରି ଜୀବନ। ଏ ପୁତ୍ରର ନିଧନ ଶୁଣି ରାଜା ଦଶାନନ ପଣ କରିଅଛି ନେବ ମୋହରି ଜୀବନ। ସଦାଶିବ ଗୀତେ କଗେ ଶୁଣ ରଘୁନାଥ। କିପରି ଯିବି ମୁଗି କରଗେ ସିଦ୍ଧାନ୍ତ। ହେ ପ୍ରଭୁ ରଘୁନାଥ, ଏ ଘୋର ସଙ୍କଟରୁ ମତେ ଉଦ୍ଧାର କର ପ୍ରଭୁ। ପୁତ୍ରର ବିଚ୍ଛେଦେ ରାଜା ଦଶାନନ ବାତୁଳ ପରାୟ ହୋଇଅଛି ସେଇ।
ଲଙ୍କପତି।
ଆଉ ପଣ କରିଅଛି, ପଣ କରିଅଛି ମୋହରି ଜୀବନ ନେବ ବୋଲି।
ଧୈର୍ଯ୍ୟ ଧର ଲଙ୍କପତି, ଧୈର୍ଯ୍ୟ ଧର। ହେ ଲଙ୍କପତି।
ପ୍ରଭୁ।
ଧୈର୍ଯ୍ୟ ଧର ବୋଲି ନ କହୁଛି।
ସଦାଶିବ ଗୀତେ କହେ ଜାଣ ହେ ଲଙ୍କାପତି, ଧୈର୍ଯ୍ୟ ଧର ବୋଲି କହୁଛି। ଧୈର୍ଯ୍ୟ ଧର ଲଙ୍କପତି, ଧୈର୍ଯ୍ୟ ଧର। ଲକ୍ଷ୍ମଣ, ତୋର ପାଶେ କିଛି ଉପାୟ ଅଛି ରେ ଲକ୍ଷ୍ମଣ? ମୋର ଆଗେ କରନ୍ତୁ ପ୍ରକାଶ। ହଁ ରେ ଲକ୍ଷ୍ମଣ, ମୋର ଆଗେ କରନ୍ତୁ ପ୍ରକାଶ।
ଏ ପ୍ରଭୁ ରଘୁନାଥ କରୁଛି ଶପଥ, ଶ୍ରୀପଦ ଚରଣ ଛୁଇଁ। ପ୍ରଭୁ ରଘୁନାଥ କରୁଛି ଶପଥ, ଶ୍ରୀପଦ ଚରଣ। ପ୍ରାଣ ରଖି ବିଭୀଷଣ, ଚିନ୍ତା କର କାହିଁ ପାଇଁ ପ୍ରଭୁ କୋଦଣ୍ଡ ଧର, ଶକ୍ତି ଆସିବ ଉଦ୍ଧାର। କହୁଅଛି ବାକ୍ୟ କରେ ମୋ ଶପଥ, ଧନୁ ଛୁଇଁ କରେ ସତ୍ୟ। କହୁଅଛି ବାକ୍ୟ କରେ ମୋ ଶପଥ, ଧନୁ ଛୁଇଁ କରେ। ନିଶ୍ଚୟ ତାର ବଂଶ କରିବି ବିନାଶ, ନ ରଖିବେ ତ୍ରିଦୋଷ, ସହ ମୂଳେ ମାରିବି ସବୁ ତୁମ ପାଶେ ଦ୍ରୋହୀ ହେବି ସହ। ବରୁଣ କୁବେର ଦଶ ଦିଗପାଳ ସାକ୍ଷୀ ରଖି କରେ। କାଲି ଯୁଦ୍ଧେ ଯଦି ନ ରଖି ପାରେ ମୁଁ ଶେଷ ଦେବି ଏ ଜୀବନ। ସଦାଶିବ କହଇ ସତ୍ୟ ବଚନ ମୋର ଅଟଇ ସଦାଶିବ। ଅଗ୍ରଜ, ସତ୍ୟ ମୁଇଁ କରୁଛି ତ୍ରିବାର, ସାକ୍ଷୀ ରଖି, ସାକ୍ଷୀ ରଖି ଦଶ ଦିଗପାଳ, ସତ୍ୟ କଲି ପ୍ରଭୁ ତବ ଶ୍ରୀପଦ ଚରଣ। କାଲି ଯୁଦ୍ଧ ରଖିବି ମୁଁ ଏ ବିଭୀଷଣ ପ୍ରାଣ। ଯଦି ଯୁଦ୍ଧ ନ ପାରେ ମୁଁ ରଖି, ଶ୍ୱାସ ଦେବି, ଶ୍ୱାସ ଦେବି ଏ ଜୀବନ ମୋର।
ଲକ୍ଷ୍ମଣ, ନାଇଁ, ଏପରି ଅଲକ୍ଷ୍ୟ ଶପଥ କିବା କଲୁ ମୋ ଆଗର?
ଅଗ୍ରଜ।
ରଘୁକୁଳ ରୀତି ସଦା ଚାଲି ଯାଇ, ପ୍ରାଣ ଯାଇ ବଚନ ନ ଯାଇ। ଅରେ ଲକ୍ଷ୍ମଣ, ପ୍ରାଣ ଯାଇ ବଚନ ନ ଯାଇ। ଶୁଣ ବୀରଗଣ, ଚାଲ ତତକ୍ଷଣ କରିବା ମେରେ।